ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ଦାସ ଗୋଟିଏ ପଦ କହିଲେ ଆଜ୍ଞା।
କଣ କହିଲେ ଦେଖିବା?
କଣ କହିଲେ?
କଣ?
କହିଲେ ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ଆଉ ସେହି ତ ଦେହେ ରହିଲା ତୁହିଟି ଜାଣ, ସେହି ତ ଦେହେ ରହିଲା ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ
ଲଗାଇଲା କବାଟ,
ଶିଶୁ ମୁନ ଦୁଆରେ ରହିଲେ ନନ୍ଦ ଚାଟ,
ମନା ଦୁଆରେ ରହିଲେ ନନ୍ଦ ଚାଟ,
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଯେବେ
ପାଇବୁ ଭେଟ ମାୟାକୁ ତେବେ କାଟ,
ଗୁରୁ ଚିହ୍ନାଇ ଦେବେ ଶ୍ରୀହରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆଜ୍ଞା ଆପଣ ମାନଙ୍କର ଯଶୋବନ୍ତ ଦାସ କହିଲେ ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ତୁହିଟି ଜାଣ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନ ଦୁଆରେ ରହିଲେ ନନ୍ଦ ଚାଟ।
ନିର୍ମାଣ କବାଟ ନନ୍ଦ ଚାଟ।
ଆରେ ବାବା ବୁଝିପାରିଲୁ?
ଆଜ୍ଞା ବୁଝି ମଳେ ମଳେ ବୁଝିଲି।
ମଳେ ମଳେ ବୁଝିଲୁ, ସମ୍ପୂର୍ଣ୍ଣ ବୁଝିପାରିଲୁନି?
ନାଇଁ ସାରେ, ମଳେ ମଳେ ବୁଝିଲି। କିରେ ବାଟ ତ 2, 10 କୁଆଡେ ଆଇଲା?
ଦଶ ନାହିଁ,
10 ନାହିଁ ସାରେ, ମିଛ କହୁଛନ୍ତି।
ଆରେ ମୁଁ ମିଛ କହୁଛି?
ମିଛ କହୁଛନ୍ତି ସାର୍।
ହଁ, କହୁନାହାନ୍ତି, ମୋର ପ୍ରମାଣ ଦେବି।
ଆରେ ମୁଁ କାହିଁକି ମିଛ କହିବି? ଆରେ ଯଶୋବନ୍ତ ଦାସ କହିଲେ।
ଦୁଇ ବାଟ ହେଲା ମିଛ ମିଛ ମିଛ।
ଆରେ ମୁଁ କହୁଛି ତୁ ଖାଲି ଗଣି ଚାଲ।
ହଉ ଦେଖିବା।
କର୍ଣ୍ଣ 2, ଚକ୍ଷୁ 2,
2 2
ଚାରି
ନାକପୁଡ଼ା 2, ପାଟି ହେଲା କେତେ?
9 କେତେ କେତେ କିରେ ପୁଅ?
ଦୁଇ
2।
କିରେ ତୁ ପରା ଗଣି ଚାଲିଛୁ, ମୁଁ କହି ଚାଲିଛି।
ମନେ ରଖ ଖାଲି ଦୁଇ
ମୁଁ ସାର ପାଠ ପଢିନି।
ହେଲା 7।
ସାତ
ହଁ, 7 7।
ଆଉ ଗୋଟିଏ ହେଲା ଲିଙ୍ଗ ଦ୍ୱାର, ଆଉ ଗୋଟିଏ ହେଲା ଗୃହ ଦ୍ୱାର,
ହଁ,
ନଅ
ଆଉ ଗୋଟେ ଦ୍ୱାର ରହିଲା କୋଉଠି?
କୋଉଠି?
ଆଜ୍ଞା ଯେତେବେଳେ ପିଲାଟିଏ ଜନ୍ମ ହଉଛି ମା ମାନେ, ସେତେବେଳେ ଆପଣ ମାନେ କଣ କରନ୍ତି ନା, ପିଲାଟିଏ ଯେତେବେଳେ ଜନ୍ମ ହେଲା ପରେ ଆପଣ ତା ତାଳୁରେ ଟିକେ ଦୁକୁ ଦୁକୁ ଘରେ ଟିକେ ତୈଳ ଦେଇ ଦିଅନ୍ତି, କାହିଁକି ନା ଦକୁ ଦକ ହୁଏ ବୋଲି ମା ମାନେ କୁହନ୍ତି ତୈଳ ଟିକେ ଦେଲେ ଆଉ ପିଲାର ଦୁକୁ ଦୁକୁ ଘର ଦୁକି ଦୁକି କହନ୍ତି।
ହଁ, କଣ? ହଁ ହଁ ହଁ, ଏଇଟା ଦୁକୁ ଦୁକି ସାରେ, ସେଇଟା ପୁଣି ପାଣିଟିଆ ଘର।
ସେଟା ପୁଣି ପାଣି ପିଆ ଘର।
ଓ ସାରେ,
ଆରେ ମୂର୍ଖ, ସେ କଥା ନୁହେଁ, ସେ ହଉଛି ଗୋଟିଏ ବାଟ।
ହଁ
ତେଣୁ ଏ 10 ବାଟ ଭିତରେ ଆମ ଶରୀର ଭିତରେ ଆଜ୍ଞା 10 ବାଟ ରଖିଛନ୍ତି। ଏ 10 ବାଟ ଭିତରେ ଆଜ୍ଞା ଆମ ଶରୀର ଭିତରେ 6 ଚକ୍ର ମଧ୍ୟ ରଖିଛନ୍ତି।
ହଁ,
ଗୋଟିଏ ହେଲା ଲିଙ୍ଗ ଚକ୍ର, ଗୋଟିଏ ହେଲା ଗୃହ ଚକ୍ର, ଗୋଟିଏ ହେଲା ନାଭି ଚକ୍ର, ଗୋଟିଏ ହେଲା ହୃଦୟ ଚକ୍ର, ଗୋଟିଏ ହେଲା କଣ୍ଠ ଚକ୍ର, ଗୋଟିଏ ହେଲା ଆଜ୍ଞା ଲଲାଟ ଚକ୍ରରେ।
2 3 4 5।
ଆଜ୍ଞା ଏ 10 ଦ୍ୱାର ଭିତରେ 6 ଚକ୍ର ରହିଲେ। ଆଜ୍ଞା କୋଉ ଚକ୍ରରେ କୋଉ ଦେବତା ମାନେ ରହିଲେ?
ହଁ, ସେ କି କଥା
ବାବୁରେ,
ଏଟା ଠିକ କଥା।
ଆଜ୍ଞା?
ବାବୁରେ କୋଉ ଚକ୍ରରେ କୋଉ ଚକ୍ରରେ କୋଉ ଦେବତା ମାନେ ରହିଲେ?
କୋଉ ଦେବତା ରହିଲେ? ହଁ, ପ୍ରମାଣ ଦିଅ।
ଗୃହ ଚକ୍ରରେ କିଏ ରହିଲେ?
କିଏ?
ଗଣେଶ ବକ୍ରତୁଣ୍ଡି।
ହଁ,
ଲିଙ୍ଗ ଚକ୍ରରେ କିଏ ରହିଲା?
କିଏ ରହିଲେ?
ରତି କନ୍ଦର୍ପ।
ହଁ, କିଏ ରହିଲେ?
ନାଭି ଚକ୍ରରେ କିଏ ରହିଲେ? ବ୍ରହ୍ମା ସାବିତ୍ରୀ।
ହଁ,
ହୃଦୟ ଚକ୍ରରେ କିଏ ରହିଲେ? ଲକ୍ଷ୍ମୀ ନାରାୟଣ।
ହଁ,
କଣ୍ଠ ଚକ୍ରରେ କିଏ ରହିଲେ? ଶିବ ପାର୍ବତୀ। ଆଜ୍ଞା ଲଲାଟ ଚକ୍ରରେ କିଏ ରହିଲେ ରେ? ଏଇଠି ଆପଣ ମାନଙ୍କର ସେଠି କିଏ ରହିଲେ?
କିଏ?
ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ ପରମ ପୁରୁଷ ଭଗବାନ ସେଠି ରହିଛନ୍ତି। ତେଣୁ ଆପଣ ମାନଙ୍କର ଅଭିରାମ ପରମହଂସ କୋଇଲି ମାଳିକାରେ ଗୋଟିଏ ପଦ କହିଲେ, କହିଲେ ପ୍ରଭୁ କୋଉଠି ଅଛନ୍ତି?
ଦେଖିବା କଣ କହିଲେ। ହଁ,
କହିଲେ କୋଇଲି
ଯାଉ
ଆମ୍ବ ତୋଟାରେ,
ହେ ସେଟା ଆରେ ଇଏ ମିଛ କହୁଛି।
ଆମ୍ବ ତୋଟାରେ।
ଇଏ ବା ବଞ୍ଜାରେ କହିଲି।
ଆରେ ବଞ୍ଜାରେ।
ହଁ ସାରେ, ଆଉ ସାରେ କୋଉ କହିଲି କଥା ଯାଉ ସେଟା
ଆରେ ସେ କୋଇଲି କଥା କଣ ମୁଁ କହୁଛି? ଆରେ କୋଇଲି
ତାଙ୍କୁ
ଏ ଘର ସ୍ୱାମୀ ଘରେ ଶୋଇଛନ୍ତି ରେ କୋଇଲି,
ହଁ କହିଲି ଲୋ କହିଲି, ଘର ସ୍ୱାମୀ ଘରେ ଶୋଇଛନ୍ତି,
ଘନଶ୍ୟାମ ମୂରତିକୁ
ଶ୍ୟାମ ମୂରତିକୁ
ନ ପାରିଲୁ ଦେଖିଲ
କହିଲି।
କହିବି।
କଣ ସାର୍ କହିବେ?
ମା ମାନଙ୍କର ହଉଛି ଦୁଇଟା ସ୍ୱାମୀ, ବାପା ମାନଙ୍କର ଭାଇ ମାନଙ୍କର ହଉଛି ଗୋଟିଏ ସ୍ୱାମୀ।
କଣ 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 କଣ? ଏ ମାନେ ମା ମାନଙ୍କର ଦୁଇ ସ୍ୱାମୀ,
ତମେ କୋଉଠି ମାଡ଼,
ମା ମାନଙ୍କର ଦିଟା ସ୍ୱାମୀ।
ତମର ବି ସ୍ୱାମୀ ଅଛି।
ମୋର ସ୍ୱାମୀ ଅଛି, ମୋର ସ୍ୱାମୀ ଅଛି,
ସାର୍ କହିଲେ
ତୁମର ବି ଅଛି, ଏ ଭାଇର ବି ଅଛି,
ଆଙ୍କର ଆଙ୍କର ନାଟା ଝିଅ, ମୋ ମାମୁର
ତାର ଦିଟା ସ୍ୱାମୀ। ହଁ, ତାର ବି ଦିଟା ସ୍ୱାମୀ, ଗୋଟେ ସ୍ୱାମୀ।
ମୋର ନାହିଁ, ମୋର ନାହିଁ।
ତମେ କୋଉଠି ମାଡ଼ ଖାଇନା?
ମୁଁ ନାହିଁ ତାଙ୍କ ସାଙ୍ଗେ ମାନେ ମାଡୁଆ ଭାଇ।
ତମେ କୋଉଠି ମାଡ଼ ଖାଇନା ବୋଲି ଏମିତି ମୋଟା ହେଇଛ।
ଆରେ କାହିଁକି ମୁଁ କାହିଁକି ମାଡ଼ ଖାଇବି?
କାହିଁକି ଆମର ସ୍ୱାମୀ ଅଛି
ତମର ସ୍ୱାମୀ ଅଛି,
କେମିତି କହିଲ ଦେଖିବା।
ଆରେ ତମ ସ୍ତ୍ରୀର ବି ଦିଟା ସ୍ୱାମୀ, ତୁମର ହଉଛି ଗୋଟିଏ ସ୍ୱାମୀ।
ଆଚ୍ଛା, ମୋ ସ୍ତ୍ରୀର ଦୁଇଟା ସ୍ୱାମୀ, ମୁଁ ତ ଏକା।
ତମ ସ୍ତ୍ରୀର ଦିଟା ସ୍ୱାମୀ ନା, ତୁମେ ହଉଛ ଡୁପ୍ଲିକେଟ ସ୍ୱାମୀ, ଅରିଜିନାଲ ସ୍ୱାମୀ ତୁମେ ନୁହେଁ।
ଏଇ
ତାହେଲେ ଅରିଜିନାଲ ସ୍ୱାମୀ କୋଉଠି ଅଛି?
ଆରେ ଅରିଜିନାଲ ସ୍ୱାମୀ ଜଣେ, ଡୁପ୍ଲିକେଟ ସ୍ୱାମୀ ଜଣେ।
ସେ କୋଉଠି ଅଛି?
ତା ସ୍ୱାମୀ କୋଉଠି ଅଛନ୍ତି?
ହଁ ହଁ ହଁ
ବସ୍।
ବସ, ମୁଁ କହୁଛି।
ହଁ, କହିଲେ ମୋ ସ୍ତ୍ରୀ ରୁହ, ମୋ ସ୍ତ୍ରୀର ଦୁଇଟା ସ୍ୱାମୀ କୋଉଠି ଗୋଟେ ଅଛି?
ତମେ କରୋନା ରୋଗରେ ମରୁନ କାହିଁକି? ତମକୁ କରୋନା ରୋଗ ହେଇନି?
ତାହେଲେ ସ୍ୱାମୀ କୋଉଠି ଅଛନ୍ତି?
କୋଉଠି?
କହିଲା ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଆଜ୍ଞା, ଆରେ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଚାଲି ଯାଉଛୁ ତୁମର ସପରିବାରକୁ ନେଇ
ହଁ ଆଜ୍ଞା, ହଁ, ମୋ ସ୍ତ୍ରୀ ମୋ ଛୁଆ ପିଲା ସମସ୍ତେ ଯାଉଛୁ ଆମେ।
ହଁ, ଯାଇଛ କେବେ?
ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ଚାଲି ଯାଉଛୁ ଧନ, ସେତେବେଳେ ତୋ ସ୍ତ୍ରୀ ଯାଉଛି, ପିଲା ଛୁଆ ମାନେ ଯାଉଛନ୍ତି, ତୁ ନିଜେ ବି ଯାଉଛୁ।
ଯାଇଛୁ ପୁରୀ ଆଜ୍ଞା। ହଁ, ଯାଉଛନ୍ତି, ଯାଉଛି।
ତାହେଲେ ଗରୁଡ଼ ପଛପଟରେ ଛିଡା ହୋଇ ସ୍ତ୍ରୀ ଡାକୁଛି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ,
ତୋ ପୁଅ ଡାକିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ
ତୁ ଡାକିଲୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ କହ, ପ୍ରଭୁ ହଉଛି ଜଗତର ନାଥ, ଜଗନ୍ନାଥ ସ୍ୱାମୀ ହଉଛନ୍ତି ଅରିଜିନାଲ ସ୍ୱାମୀ।
ହଁ,
ତେଣୁ ସେ ଲଲାଟ ଚକ୍ରରେ ବିଦ୍ୟମାନ ରହିଛନ୍ତି।
ଆଚ୍ଛା,
ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଆପଣମାନଙ୍କର ହାରିଦାସ କହିଲେ କେମିତି ପ୍ରଭୁଙ୍କୁ ଆମେ ପାଇବା?
କେମିତି ପାଇବା?
ହାରିଦାସ କଣ କହିଲା?
କଣ କହିଲେ?
କହିଲେ ଯମ ନିୟମ ଆସନ ଏ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ବାଇଆ ମନରେ ବାଇଆ ମନ, ସମାଧି ଯୋଗରେ ଧ୍ୟାନ ବାଇଆ ମନ।
ଯାଉ ଚାପି ଦେ ପୁଅ, ଚାପି ଦେ।
ସଡନ ବ୍ରେକ୍।
କହିଲେ ଯମ ନିୟମ ଆସନ, ମା ମାନେ ଭଗବାନଙ୍କୁ ସେମିତି ଆମେ ପାଇପାରିବା ନାହିଁ।
ହଁ ହଁ, କେମିତି ପାଇବା ସାର୍?
ତାହେଲେ କେମିତି ପାଇବା?
ପରେ
ନା ଯମ କାହାକୁ କହନ୍ତି?
କାହାକୁ
ନା ସଂଯମତା ଆଚରଣ କରିବା, ସଂଯମତା ଆଚରଣକୁ ଯମ କୁହାଯାଏ।
ଯମ କୁହାଯାଏ। ଠିକ ଠିକ ଭାଇ ତ?
ଯିଏ ପ୍ରାଣ ନିଏ ତାକୁ କୁହାଯାଏ ଯମ।
ଯିଏ ପ୍ରାଣ ଦିଏ ତାକୁ କୁହନ୍ତିନି।
ଆରେ ନା, ସଂଯମତା ଆଚରଣକୁ ଯମ କୁହାଯାଏ।
ଆଉ ସାରେ, ହଁ,
ସଂଯମତା କହିଲେ ଆଜ୍ଞା କଣ?
କଣ ସାରେ?
ନା ପାଲାବାଲାଙ୍କୁ ଆବାହନ କରି ଯେତେବେଳେ ଡକାଯାଉଛି, ପାଞ୍ଚ ମନକୁ ଏକତ୍ରିତ କଲା ପରେ ପାଲାବାଲାଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
ନିୟମ ଅନୁଯାୟୀ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ହଁ ହଁ
ଯମ ନିୟମ ଆସନ 108 ଆସନ ଭିତରୁ ଗୋଟିଏ ଆସନ ଆମେ କରୁଛୁ, ଏ ପଦ୍ମ ଆସନ ହଉ ବା ଚକା ଆସନ ହଉ।
ହଁ,
ତାହେଲେ ଯମ ନିୟମ ଆସନ ପ୍ରାଣାୟାମ, ପ୍ରାଣାୟାମ ସୂତ୍ରରେ ଭଗବାନଙ୍କୁ ଦର୍ଶନ କର। ପ୍ରାଣ ପବନକୁ ନିରୋଧ କରି ଉର୍ଦ୍ଧ୍ୱକୁ ଟେକି ତ୍ରିକୁଟ ସନ୍ଧିରେ ପହଞ୍ଚିବା।
ହଁ,
ଆଜ୍ଞା, ତ୍ରିକୁଟ ସନ୍ଧିରେ କିଏ ଅଛନ୍ତି?
ଇଏ ସାରେ।
ନା ମା ଯୋଗମାୟା ବସିଛନ୍ତି।
ହଁ
ଏ ଯୋଗମାୟାକୁ ଭେଟ କରିସାରିଲା ପରେ ତାହେଲେ ଯାଇ ଭଗବାନଙ୍କୁ ଆମେ ଦର୍ଶନ କରିବା।
ହଁ, ଏ
ତେଣୁ ଏଠି ଅଭିରାମ ପରମହଂସ କହିଲେ ଭଗବାନଙ୍କୁ ସେମିତି ଦର୍ଶନ କରିପାରିବେ ନାହିଁ।
କଣ କହିଲେ?
ତାହେଲେ କେମିତି ଦର୍ଶନ କରିବେ?
କେମିତି?
ନା ନୀତି ଜନମି ମରୁଥାଇ ହୋ ସାଧୁ ଜନେ, ତାର ମରଣେ ବାଧା ନାହିଁ ହୋ ସାଧୁ ଜନେ, ତାର ମରଣେ।
ସାଧୁ ଜନେ ତାର ମରଣେ ଶୋଭା ନାହିଁ ଗୋ ସାଧୁ ଜନେ।
କହିଲେ ପ୍ରତ୍ୟେକ ଦିନ ମୃତ୍ୟୁ ହୋଇବ ବା ପ୍ରତ୍ୟେକ ଦିନ ମଧ୍ୟ ବଞ୍ଚିବ।
ଏ ହଁ,
ପ୍ରତ୍ୟେକ ଦିନ ମରିବ, ପ୍ରତ୍ୟେକ ଦିନ ବଞ୍ଚିବ,
ପ୍ରତ୍ୟେକ
ବଞ୍ଚିବ।
ତାହେଲେ ଯାଇ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବ। ହେ ମା ମାନେ ମୋର ଲକ୍ଷ୍ୟ ଦେଇଥାନ୍ତି, ହେ ଗୁଣିଗ୍ରାହୀ ବିବେକ ମହୋଦୟ, ଆଜି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ?
ହଁ
ହଁ,
ଆପଣମାନଙ୍କର ଆପଣମାନଙ୍କର ଯଶବନ୍ତ ଦାସ ଆଜ୍ଞା ଗୋଟିଏ ପଦ କହିଲେ, କହିଲେ କଣ କଲେ ତୁମେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବ?
ଦେଖିବା।
ଆଜ୍ଞା କଣ କହିଲେ?
କଣ କହିଲେ?
କହିଲେ ଅବନା ମନ୍ଦିର ପଶ, କହିଲେ ଅବନା ମନ୍ଦିର ପଶ, ଏ ଅଜା ନାତୁଣୀ ରହସ୍ୟ, ଅଜା ନାତୁଣୀ ରହସ୍ୟ, ଅବନା ମନ୍ଦିର ପଶ, ଅଜା ନାତୁଣୀ ରହସ୍ୟ, ଅବନା ମନ୍ଦିର ପଶ। ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ନାତୁଣୀ ପ୍ରେମରେ ପଡ଼ି,
ଅଜା ହେଲା ଗର୍ଭବାସ,
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ନାତୁଣୀ
ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ଅବନା ମନ୍ଦିର ପଶ, ଅଜା ନାତୁଣୀ ରହସ୍ୟ, ଅବନା ତୁଣି ରହସ୍ୟ, ଅବନା ମନ୍ଦିର ପଶ।
ତ ସେ ଲେଖା ହେଇଛି।
ଏ ବିଜୟ ଭାଇ, ଆରେ ଅବନା ମନ୍ଦିର ପଶ ଅଜା ନାତୁଣୀ ରହସ୍ୟ,
ଆଉ ଆଜ୍ଞା ସାରେ,
ହଁ।
ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ।
ହଁ, ବଡ ଭାଇ, ଉଲ୍ଟା କଥା।
ଅସମ୍ଭବ ଅସମ୍ଭବ। କିରେ ନାତୁଣୀ ପ୍ରେମରେ ପଡି ଅଜା ହେଇଛି ଗର୍ଭବାସ, କିରେ ଅଜା ପ୍ରେମରେ ପଡି ନାତୁଣୀ ଗର୍ଭବାସ ହେବା କଥା।
କଥା।
ଇଏ ମିଛ ମିଛ ମିଛ।
ଇଏ ମିଛ?
ଆଉ ଦେଖିବା
କି ଅଜା କଥା ଆଉ ଶୁଣିବ? ଅଜା କଥା ଅଛି ନା?
ଅଛି ଦେଖିବା।
ହଁ, କେତେ କେତେ କଥା ଶୁଣିବାକୁ ପଡିବ ଅଜା କଥା।
ଓଲା
ତାହେଲେ ଅଜା କହିଲେ ଅଜାକୁ 5 ବର୍ଷ, ନାତୁଣୀକୁ ସେ 25।
ଅଜା ଅଜା 5 ବରଷ ନାତୁଣୀ ସେ 25।
ଅଜାକୁ 5 ବର୍ଷ, ନାତୁଣୀକୁ ସେ 25।
ଅଜାକୁ 5 ବରଷ ନାତୁଣୀ 25।
ଏ ପୁଅ, ଅଜା କଣ କଲା ଜାଣିଛ?
କଣ ସାରେ?
ଷଡ଼ପୁତ୍ର ଜନମିଲେ, ଷଡ଼ପୁତ୍ର ଜନମିଲେ, ଷଡ଼ପୁତ୍ର ଜନମିଲେ, ଷଡ଼ପୁତ୍ର ଜନମିଲେ, ସଭିଏଁ ବୀର ପୁରୁଷ। ଅବନା ମନ୍ଦିର ଅଜାନା। ଆଜ୍ଞା ବିଜୟ ଭାଇ, କି ଅବନା ମନ୍ଦିର ପଶ ଅଜା ନାତୁଣୀ ରହସ୍ୟ,
ଆଜ୍ଞା ସାରେ, ଅବନା ମନ୍ଦିର
ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ଇଏ ମିଛ କଥା। କିରେ ନାତୁଣୀ ପ୍ରେମରେ ପଡି ଅଜା କେମିତି ଗର୍ଭବାସ କିଏ ମାମୁଁ?
ବିଜୟ ଭାଇ, ଅଜାକୁ 5 ବର୍ଷ, ନାତୁଣୀକୁ 25 ବର୍ଷ।
ଓ ଆଜ୍ଞା, ଏଇଥିପାଇଁ ତମ ମାନଙ୍କୁ ସବୁ କରୁଣା ହଉଛି, ମିଛ କଥା କହିବାରେ।
ଆମକୁ ସେଇଥିପାଇଁ କରୁଣା ହଉଛି।
ଆଉ
କରୁଣା ନା ଏଇଟା ଆଉ କାହା ନାଁ କହୁନ?
ସେଇ କରୁଣା ଭାଇ ଠେଙ୍ଗୁ।
ଆରେ କରୋନା।
ହଁ ସାର୍, ସେଇଟା ବୋଲ।
ମାମୁଁ, ମିଛ କଥା କହି କହି ଗାଁ ମାନେ ସମସ୍ତେ ମରିଲେଣି।
ହଁ, ପାଳିଆ କେହି ମରିନାହାନ୍ତି,
ପାଳିଆ ମାନେ କିଏ ମରିଛନ୍ତି? କେହି ମରି।
ସବୁ ଗାୟିକା ମାନେ ମଲେଣି, ତୁମେ ପାଳିଆ ମାନେ ସବୁ ଅଛ।
ଭଞ୍ଜା ମାନେ। ଆଉ
ତମେ କେତେ ଜଣ ଦଣ୍ଡେଇ ମାଛ ଭଳିଆ ବିଟି ବିଟି ହଉଛ, ଏଇ କରୋନାରେ ସବୁ ସଫା ହବ।
କହୁନ କୋଉ କୋଉ ଗାୟିକା ମରିଲେ ଆମେ କହିବୁ, ଟାଇମ ନା ନହେଲେ ବତାନ୍ତୁ।
କିରେ ଅଜାକୁ ହେଲା 5 ବର୍ଷ, ନାତୁଣୀକୁ 25 ବର୍ଷ।
ଅଜା କେମିତି 5 ବର୍ଷ ନାତୁଣୀ 25 ବର୍ଷ ଦିଆ ପ୍ରମାଣ ଦେଲ କଣ?
ତା ଅଜାର 6ଟା ପୁଅ ଜନ୍ମ ହେଲେ।
ବୁଢା
6ଟା ପୁଅ କିଏ ଜାଣିଛ?
କିଏ ସାରେ?
6ଟା ସମସ୍ତେ ବୀର ପୁରୁଷ, କେହି କାହାକୁ ଉଣା ନାହାନ୍ତି,
ସାର୍ ଏକାଥରେ ଜନ୍ମ ହେଲେ ସାରେ? ଏକାଥରେ 6ଟା ଜନ୍ମ ହେଲେ ନା ଗୋଟେ ଗୋଟେ?
ସମସ୍ତେ ଏକା ବେଳେ ନା।
ସାର୍ ଆପଣ କହୁଛନ୍ତି 6ଟା ପୁଅ ଜନ୍ମ ହେଲେ ଏକାଥରେ ନା ଗୋଟେ ଗୋଟେ?
ସେଟା ଦେଖିଲ, ଦେଖିଲ,
6ଟା ପୁଅ ଜନ୍ମ ହେଲେ। ଆରେ ଅଜାର କେମିତି ପୁଅ ଜନ୍ମ ହେଲା ଜାଣିଛୁ?
କେମିତି ସାରେ?
କହିଲା ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ,
ନାହିଁ ଅଜାନ ପୁଷକ ହୋଏ,
ନାତୁଣୀର ଋତୁ ନାହିଁ ଅଜା ନପୁଂସକ ହୋଇ,
ନାତୁଣୀର ଋତୁ ନାହିଁ ଅଜାନ ପୁଷକ ହୋଏ,
ସେଥିରେ ପ୍ରୀତି ଚାଲିଛି।
ସେଥିରେ ପ୍ରୀତି ଚାଲିছে,
ଏ ପୁଅ, ଆରେ ସେଥିରେ ପ୍ରୀତି ଚାଲିଛି
ସେଥିରେ ପ୍ରୀତି ଚାଲିছে।
ତାଙ୍କରି ନିଶି ଦିବସ ଅବନା ଅଜା ନାତୁଣୀର ଅବନା।
ବାଡିଆ କଷିକି।
ବିଜୟ ଭାଇ,
ସାରେ
6ଟା ପୁଅ ଜନ୍ମ ହେଲେ,
6ଟା ପୁଅ କହିଲେ, ଆଉ କଣ କହିଲେ ସାରେ?
ନାତୁଣୀର ଋତୁ ନାହିଁ ଅଜା ନପୁଂସକ।
ନା ଏଇଟା ହବ, ମୋର 25 ବର୍ଷ ବାହାଘର ହେଇଗଲା, ମୋ ସ୍ତ୍ରୀର ଛୁଆ ପିଲା ନାହିଁ।
ହଁ ହଁ,
ମୁଁ ଗଲି ସୁକିନ୍ଦା ବ୍ଲକକୁ, ମାଇଲି ଇଞ୍ଜେକ୍ସନ ମାଇଲି, ଛୁଆ ପିଲା ଜନ୍ମ ହେଲା। ସେଇଟା
ଅଭଦ୍ର,
ଆପଣ କହିଲେ, ମୁଁ କହିଲି।
ଆଉ ତୁ କଣଟା ବୁଝିଲୁ ମତେ କହିଲୁ?
କଣ କହିଲେ ଇଏ ନା, ମୁଁ ବ୍ଲକ ଗଲି, ଇଞ୍ଜେକ୍ସନ ଆଇଲି, ମୋ ସ୍ତ୍ରୀ ଛୁଆ ହେଲା।
ନା, ତୁ କଣ ବୁଝିଲୁ?
ମୁଁ ସେଇଟା ବୁଝିଲି।
ଅଜା କିଏ ଜାଣିଛୁ?
କିଏ ସାର୍?
ନାତୁଣୀ କିଏ ଜାଣିଛୁ?
ଅଜା ଇଏ, ନାତୁଣୀ ସିଏ। ନାତୁଣୀ ବଇଛି।
ସେ ଅଜା, ସେ ନାତୁଣୀ। ଅରେ ମୂର୍ଖ ପାପିଷ୍ଟ, ସେ କଥା ନୁହେଁ।
ଆଉ ଆଉ ସାର୍, ଅଜା କିଏ?
ତାହେଲେ ଅଜା କିଏ ଆମେ ଜାଣିବା। ଅଜା କିଏ?
ଅଜା କିଏ ସେ ବୁଢା କିଏ?
ହେ ବେଡ଼ା, ବସିକିରି ଶୁଣୁ।
ହଁ, ଶୁଣିବି।
କହିଲେ ଅବନା ମନ୍ଦିର ପଶ।
ସାର୍,
ଅବନା ମନ୍ଦିର କହିଲେ କିଏ? ନା ଆମ ଶରୀରଟା ହଉଛି ଆଜ୍ଞା ଗୋଟେ ଅବନା ମନ୍ଦିର।
କା ଶରୀର ସାର୍? ଆପଣ ଶରୀର।
ଅଜା ନାତୁଣୀ ରହସ୍ୟ।
ହଁ, ଦେଖିବା।
ଅଜା କିଏ?
କିଏ?
ନା ଅଜା ହଉଛି 25 ପ୍ରକୃତି ହଉଛି ନାତୁଣୀ, ଅଜା ହଉଛି ଅଜା ନାତୁଣୀ।
କିଏ?
ଅଜାକୁ ହଉଛି 5 ବର୍ଷ, ଜୀବ ପରମ। ଇଏ ହଉଛି ଅଜା ନାତୁଣୀ ଆଜ୍ଞା। ଏ ଅଜା ନାତୁଣୀ, ଅଜାକୁ ସେଥିରେ 5 ବର୍ଷ, ନାତୁଣୀକି ସେତିକି।
ହଁ, 25 ବର୍ଷ।
ନାତୁଣୀ ହଉଛି 25 ପ୍ରକୃତି, ଅଜା ହଉଛି 5 ମନ।
ହଁ,
ହଁ, 5 ମନ 25 ପ୍ରକୃତି।
ପାଞ୍ଚ ମନ ଠିକ। ପ୍ରକୃତି।
6ଟା ପୁଅ ଆଜ୍ଞା କିଏ?
କିଏ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାଶ୍ଚର୍ଯ୍ୟ।
ହଁ, 4, 5, 8।
ଏ ଷଡ଼ରିପୁକୁ ଯିଏ ଦୂର କରିପାରିବ ତାହେଲେ ଯାଇ ଆଜ୍ଞା ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବ ରେ। ତେଣୁ ଆଜ୍ଞା ସେ ଭଗବାନଙ୍କର ଚରଣାରବିନ୍ଦେ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ସଦା ସର୍ବଦା ତାଙ୍କ ନାମକୁ ଜପ କରିବାକୁ ହିଁ ପଡ଼ିବ। ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବୁ ନିତ୍ୟ। ଯେତେ କର୍ମ କ୍ଷେତ୍ରରେ ମା ମାନେ ଥାନ୍ତୁ ମଧ୍ୟ ସେ ପ୍ରଭୁର କଥାକୁ, ପ୍ରଭୁର ନାମକୁ ସଂକୀର୍ତ୍ତନ କରି ନାମକୁ ଧରି ଏ ଭବସାଗରରୁ ଉଦ୍ଧାର ପାଇଯିବେ।
ଆଚ୍ଛା, ପାଇଯିବେ।
ତେଣୁ ଆଜ୍ଞା କହିବା କଥା, ସେଇ ଭଗବାନ ସତ୍ୟନାରାୟଣ ସ୍ୱାମୀ ଅଧିକ ସଭାରେ ଉପସ୍ଥିତ ଭଦ୍ରବ୍ୟକ୍ତି ଭାଇ ଓ ଭଉଣୀମାନେ ଏବଂ ଏ ସଂସ୍କାର ପାଲା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏ ଗ୍ରାମର ବରେଣ୍ୟ ପୂଜ୍ୟାସ୍ପଦ ମୋର ଗୁରୁ ଗୁରୁଜନ ମାନଙ୍କର ତଥା ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ସେ ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ, ଆଚ୍ଛା ଆଚ୍ଛା।
ସର୍ବ ଆନନ୍ଦ କବା।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।